ताजा, रसीले और शानदार Prime tomato ketchup, fresh and pure.
ଦର୍ଶକ ବନ୍ଧୁ, ଆମ ସହିତ ମୋ ସହଯୋଗୀ ସୁନନ୍ଦନ ମିଶ୍ର ମଧ୍ୟ ଯୋଡ଼ି ହେଇଗଲେଣି ୟା ଭିତରେ। ସୁନନ୍ଦନ, ଯେଭଳି ଭାବରେ ଆଜି ବଜେଟ୍ 2026 ରହିଛି, ଏ ବାବଦରେ ଆମେ ଆଲୋଚନା କରୁଥିଲେ, ବଜେଟକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା। ତେବେ ବ୍ରହ୍ମପୁର ଯିବା, ବ୍ରହ୍ମପୁରରେ ସହଯୋଗୀ ଅଶୋକ ବ୍ରହ୍ମା ମଧ୍ୟ ଆମ ସହିତ ଅଛନ୍ତି। ଅଶୋକ, ବଜେଟକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ଭିତରେ ଆପଣ ବ୍ରହ୍ମପୁରରେ କେମିତି ଦେଖୁଛନ୍ତି, ଯୋଉ ସାଧାରଣ ଜନତା ରହିଛନ୍ତି ସେମାନଙ୍କ ଭିତରେ ଉତ୍କଣ୍ଠା ବଜେଟକୁ ନେଇକି କ'ଣ ରହିଛି, କ'ଣ କହୁଛନ୍ତି ସେମାନେ?
ଦୁର୍ଗା, ସକାଳୁ ଆରମ୍ଭ ହେଇଯାଇଛି। ବିଭିନ୍ନ ଚା ଖଟିରେ ଯଦି ଆମେ ଦେଖିବା, ତାହେଲେ ବଜେଟକୁ ନେଇକି ଗୋଟେ ଆଲୋଚନା ଆରମ୍ଭ ହେଇଯାଇଛି। କାରଣ ଆପଣ ଜାଣିଥିବେ, ବ୍ରହ୍ମପୁର ଗୋଟେ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳ ଏବଂ ବିଭିନ୍ନ ପ୍ରକାରର ବ୍ୟକ୍ତି, ଯେ ସେ ସରକାର ଚାକିରିଆ ହୁଅନ୍ତୁ କିମ୍ବା ବ୍ୟବସାୟିକ ହୁଅନ୍ତୁ, ସମସ୍ତଙ୍କ ମନରେ ରହିଛି ଯେ ଆଜି ବଜେଟ ପେଡ଼ିରେ କ'ଣ ରହିବ। କାରଣ ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ଯେଭଳି ଭାବେ ଦର ବୃଦ୍ଧି କଥା କୁହନ୍ତୁ, ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେ ରୋଷେଇ ଘରେ କିଭଳି ଭାବେ ମହଙ୍ଗାର ଛାଟ ବାଜିଛି। ତ ଆମେ ପହଞ୍ଚି ଯାଇଛୁ କିଛି ଚା ଖଟିରେ ସକାଳୁ ସକାଳୁ। ତ ଦେଖୁଥିବେ, ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଚା ଖଟିରେ ମଧ୍ୟ ଆଲୋଚନା କରୁଛନ୍ତି ବଜେଟକୁ ନେଇକି। ତ ନିହାତି ଭାବେ ଆଲୋଚନା ଆଜି ହେଇଥିବ। ତ ବଜେଟ ଆଜି ସୀତାରମଣଙ୍କର କ'ଣ ପେଡ଼ି ଖୋଲୁଛି, କ'ଣ ଆଶା ରହିଛି, କେମିତି କ'ଣ ହବା ଦରକାର, ଆପଣ କ'ଣ କହିବେ?
ଦେଖନ୍ତୁ, ଏନଡିଏ ସରକାରରେ ନବମ ଥର ପାଇଁ ଗୋଟେ ରେକର୍ଡ ବ୍ରେକ୍ ଲଗାତାର ଭାବେ ଆଜି ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ବର୍ତ୍ତମାନ ସାରା ଦେଶବାସୀଙ୍କର ଏହି ବଜେଟ୍ ଉପରେ ଆଖି ରହିଛି। ଏଥିରେ ଜନସାଧାରଣ ଆଶା କରୁଛନ୍ତି ମଧ୍ୟବିତ୍ତ ପରିବାରକୁ ବଜେଟ୍ ସୁହାଇବାକୁ ପଡ଼ିବ, ହାଣ୍ଡିଶାଳକୁ ଯେମିତି ମାଡ଼ ହେବନି। ତା ସହିତ ବିଶ୍ୱ ଅର୍ଥନୀତି ବି ଆଜି ଅସ୍ଥିରତା ଭିତରେ ଗତି କରୁଛି। ଏକ ବିରାଟ ଦେଶ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ସବୁ ଦିଗକୁ ମାନନୀୟ ଅର୍ଥମନ୍ତ୍ରୀ ପଦକ୍ଷେପ ନେବେ ବୋଲି ଜନସାଧାରଣଙ୍କର ଆଶା ଗୋଟେ ରହିଛି।
ସବୁ ଦିଗ ପଦକ୍ଷେପ ଯେମିତି ଦୁର୍ଗା, ସୁନନ୍ଦନ ବି କହୁଥିଲେ ଯେ ଇଏ ବର୍ଷେ କିମ୍ବା 6 ମାସ ପାଇଁ ନ ରହୁ, ଆର ଏକ ଦୀର୍ଘ ମିଆଦୀ ରହୁ। ତେବେ କ'ଣ କହିବେ ଆପଣ କେମିତି? ହଁ, ମୁଁ ବି ଗୋଟେ ଚା ଖଟି ଯେତେବେଳେ ରହିଛି, ଚା ଗୋଟେ ଚା ନ ଧରିଲେ ବି କେମିତି ହବ? କ'ଣ କହିବେ, ବଜେଟ କୋଭଳି ହବା ଆବଶ୍ୟକ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ସିନିୟର ସିଟିଜେନଙ୍କ ପାଇଁ କୌଣସି ପ୍ରକାର ସୁବିଧା ରହିବା ଦରକାର। ଆମେ ଯେମିତି ଦେଖନ୍ତୁ, ବର୍ତ୍ତମାନ ସିନିୟର ସିଟିଜେନ ମାନଙ୍କର ହେଲ୍ଥ ଏସେନ୍ସିଆଲ ଯେତିକି ରହୁଛି, ସେଥିରେ ଯଦି ହେଲ୍ଥ ଇନ୍ସୁରାନ୍ସ ବା ସେକ୍ସନ 80 ଇନକମ ଟ୍ୟାକ୍ସରେ କିଛି ଅଧିକ ଏକ୍ଜାମ୍ପସନ ଥାନ୍ତା, ଷ୍ଟାଣ୍ଡାର୍ଡ ଡିଡକ୍ସନରେ କିଛି ଯଦି ଅଧିକ ଥାନ୍ତା, ତ ଆମେ ପ୍ରକୃତରେ ଆମର ସ୍ୱାସ୍ଥ୍ୟ ପାଇଁ ନେଇଥାନ୍ତୁ।
ସିନିୟର ସିଟିଜେନ।
ସିନିୟର ସିଟିଜେନ।
ଗୋଟେ ଶୁଣୁଥିବେ ଦୁର୍ଗା, ଯେ ଗୋଟେ ବଢିଆ କଥା କହିଲେ, ସିନିୟର ସିଟିଜେନଙ୍କ ସ୍ୱାସ୍ଥ୍ୟ ପ୍ରତି ଗୋଟେ ଗୁରୁତ୍ୱ ଦିଆଯାଇଛି। ତ କଣ ହବା ଦରକାର ବୋଲି ଭାବୁଛନ୍ତି?
80, ଆପଣ ସେକ୍ସନ 80 IT ଆକ୍ଟରେ ଯୋଉ ଏକ୍ଜାମ୍ପସନ ଅଛି, ସେଥିରେ ଟିକେ ବଢେଇବା ଦରକାର। ତା ସଙ୍ଗେ ସଙ୍ଗେ ଯୋଉ ଜେନେରାଲ ଏକ୍ଜାମ୍ପସନରେ ବି ସିନିୟର ସିଟିଜେନଙ୍କ ସାହି ଅନ୍ତତଃ 2 ଲକ୍ଷ ଟଙ୍କା କଲେ ଆମେ ଉପକୃତ ହେଇଥାନ୍ତୁ। ତା ଛଡା ଆପଣଙ୍କ ରେଲ ବଜେଟରେ ଯଦି ଆପଣଙ୍କର ରେଲୱେରେ ଆଗରୁ କନସେସନ ଥିଲା ସିନିୟର ସିଟିଜେନ ପାଇଁ, ସେଇଟା ଯଦି ଚାଲୁ କରିଥାନ୍ତେ, ତାହେଲେ ଲୋକମାନେ ବହୁତ ସିନିୟର ସିଟିଜେନ ମାନେ ଉପକୃତ ହେଇଥାନ୍ତେ, ସେମାନଙ୍କର ମୁଭମେଣ୍ଟଟା ବି ହେଇଥାନ୍ତା।
ଗୋଟେ ସାଧାରଣ ବର୍ଗର ଗୋଟେ ବଜେଟ ହଉ ଆମେ ଆଶା କରିବା, କାରଣ ସବୁବେଳେ ଯଦି ବଜେଟରେ ମଧ୍ୟବିତ୍ତ ପରିବାରଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି, କଣ ଗୁରୁତ୍ୱ ଦେବା ଆବଶ୍ୟକ?
ଏ ବଜେଟ ତ କଣ, ସାଧାରଣ ବର୍ଗ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି କଣ ବଜେଟ। ବଜେଟ କାହା ପାଇଁ ହଉଛି ଏଇଟା? ଯୋଉମାନେ କି ମୁଁ ଭାବୁଛି ଶିଳ୍ପପତି ମାନଙ୍କ ପାଇଁ ହିଁ ବଜେଟ, କିନ୍ତୁ ସାଧାରଣ ଲୋକ ଯଦି ଜାଣିବେ, ସେ ହଉଛି ଏଗ୍ରିକଲଚର। ଏଗ୍ରିକଲଚର ଉପରେ ଚାଷ ଉପରେ।
ଗୁରୁତ୍ୱ ଦେବା ଦରକାର। ଚାଷ ଉପରେ ଗୁରୁତ୍ୱ ଦେବା। କଣ କହିବେ, କୋଭଳି ହବା ଦରକାର ବୋଲି ଭାବୁଛନ୍ତି?
ଚାଷ ଉପରେ ଯେମିତି ଗୁରୁତ୍ୱ ଦେବ, ବର୍ତ୍ତମାନ ଜନ ସାଧାରଣ ବଜେଟ ପାଇଁ ଗରିବ ଲୋକଙ୍କ ପାଇଁ, ମାନେ ମଧ୍ୟବିତ୍ତ ଲୋକ ପାଇଁ ବହୁତ ଅସୁବିଧା। ମାର୍କେଟ ରେଟରେ ଦେଖୁନାହାନ୍ତି, ଯୋଉଟା କି ଡାଲି 95 100 ଟଙ୍କା ଥିଲା, ବର୍ତ୍ତମାନ 120, ତେଲ 170।
ରୋଷେଇ ଶାଳ ଉପରେ।
ରୋଷେଇ ଶାଳ ଉପରେ ବହୁତ।
ହଁ, ହାଣ୍ଡି ମାନେ ଆପଣଙ୍କର ମଧ୍ୟବିତ୍ତ ପରିବାରର ଦୈନନ୍ଦିନ ଚର୍ଚ୍ଚାରେ ଯୋଉ ବ୍ୟବହାର ହୁଏ ଡାଲି ଇଏ ସେଇ ଜିନିଷ
କଥା କୁହନ୍ତୁ, ମଧ୍ୟବିତ୍ତ ପରିବାର କଥା କୁହନ୍ତୁ କିମ୍ବା ସିନିୟର ସିଟିଜେନଙ୍କ କଥା କୁହନ୍ତୁ କିମ୍ବା
ନିଶ୍ଚିତ ଭାବରେ ଅଶୋକ, ବଜେଟଟି ସାଧାରଣ ଲୋକଙ୍କ ପାଇଁ ହେବା ଆବଶ୍ୟକତା ରହୁଛି। ଯୋଉ କଥା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ବୟସ୍କମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପ୍ରତି କେମିତି ଯତ୍ନବାନ ହେବେ ସରକାର, ତାକୁ ନେଇ ମଧ୍ୟ ସେମାନଙ୍କର ଗୋଟେ ଆଶା ରହିଛି। ନୂଆ ଯୋଜନା କିଛି ଆସିପାରେ, ଏଥିପାଇଁ ଅଧିକ ବଜେଟ ରହିପାରେ, ଇଏ ଆଶା କରାଯାଉଛି ବର୍ତ୍ତମାନ ସମୟରେ। ଆପଣ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।
ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନଉଛେ, ପ୍ରତ୍ୟେକଟି ବର୍ଗର ଲୋକ ପ୍ରତ୍ୟେକଟି କ୍ଷେତ୍ରର ଲୋକ ନିଜ ନିଜ କ୍ଷେତ୍ର ବାବଦରେ ସଚେତନ ବି ଅଛନ୍ତି ଏବଂ ସେମାନଙ୍କର ନିର୍ଦ୍ଦିଷ୍ଟ ଏକ୍ସପେକ୍ଟେସନ ବି ରହୁଛି, ଯାହାକି ବଡ଼ ସୁନ୍ଦର କଥା।
ନିଶ୍ଚିତ।
କିନ୍ତୁ ସରକାର ସେଇ ନିର୍ଦ୍ଦିଷ୍ଟ କ୍ଷେତ୍ର ଗୁଡ଼ିକୁ କେତେ ଫୋକସ ଦଉଛନ୍ତି, ସେଇ ପ୍ରଶ୍ନ ହିଁ ସକାଳୁ ସମସ୍ତେ ନିଜ ନିଜକୁ ଏବଂ ଆମେ ବି ପଚାରି ଆରମ୍ଭ କରୁଛୁ ଯେ ପ୍ରକୃତରେ ବଜେଟରେ ସ୍ପେସିଫିକ ଯୋଉ ନିର୍ଦ୍ଦିଷ୍ଟ ସେକ୍ଟର ଗୁଡେ ଏକ୍ଜାକ୍ଟଲି ହବ ନା ହବନି।
ଯୋଉଟା ଆମେ ରିଫର୍ମର କଥା କହୁଥିଲେ, କୋଉ କୋଉ କ୍ଷେତ୍ରରେ ରିଫର୍ମ କରାଯିବ?
ଆମେ ସଞ୍ଜୟ ଜେନାଙ୍କ ପାଖକୁ ଯିବା, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଅଛନ୍ତି। ସଞ୍ଜୟ, ସମ୍ବଲପୁର, ବରଗଡ଼, ଖାସ କରି ଏଇ ଯୋଉ ଅଞ୍ଚଳ ପୁରା ପଶ୍ଚିମ ଓଡ଼ିଶାରେ ରହିଛି, ଆମେ ଦେଖନ୍ତି ଯେ ପ୍ରତ୍ୟେକ ସମୟରେ ଚାଷୀମାନଙ୍କର ସେଠି ସମସ୍ୟା ବି ରହିଥାଏ, ସମାଧାନ ବି ହୁଏ, ପୁଣି ସମସ୍ୟା ଉଠେ। ଚାଷୀମାନଙ୍କର ସଂଖ୍ୟା ଢେର ରହିଛି, ସେମାନେ ଉତ୍ପାଦନ ବି ଭରପୁର କରୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଗୋଟେ ବଡ଼ ଆଶା ସବୁ ବର୍ଷ ବଜେଟ ସମୟରେ ବି ରହିଥାଏ ଯେ ସେମାନଙ୍କୁ କ'ଣ ମିଳିବ ଏ ବଜେଟରୁ, ସେମାନେ କେତେ ଲାଭାନ୍ୱିତ ଏ ବଜେଟ ଦ୍ୱାରା ହେବେ। କ'ଣ ଏକ୍ସପେକ୍ଟେସନ ଚଳିତ ବର୍ଷ ସମ୍ବଲପୁର, ବରଗଡ଼, ପୁରା ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ସେଠି ରହିଛି, ତାକୁ ନେଇ କ'ଣ ଚର୍ଚ୍ଚା ବର୍ତ୍ତମାନ ଚା ଖଟି ଠାରୁ ଆରମ୍ଭ କରି ମାର୍କେଟ ପ୍ଲେସେସ୍ ପର୍ଯ୍ୟନ୍ତ ଏ ବଜେଟର ଠିକ୍ ଅବ୍ୟବହିତ ପୂର୍ବରୁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଦେଶର ଆର୍ଥିକ ମେରୁଦଣ୍ଡର ଅନ୍ୟତମ ଉପାଦାନ ହେଉଛି ଚାଷ ବା କୃଷି। କୃଷିଭିତ୍ତିକ ଅର୍ଥନୀତି ଭିତରେ ଚାଷୀମାନଙ୍କର କ'ଣ ରହିଛି ଏକ୍ସପେକ୍ଟେସନ ଏ ବଜେଟକୁ ନେଇକି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କିଛି ଚାଷୀ ରହିଛନ୍ତି, ଚାଷୀ ନେତା ରହିଛନ୍ତି। ବର୍ତ୍ତମାନ ଚାଷବାସର ସମୟ। ଆମ ସହିତ ରହିଛନ୍ତି ଚାଷୀ ନେତା ଅଶୋକ ପ୍ରଧାନ ରହିଛନ୍ତି, ଜଣେ ଚାଷୀ ମଧ୍ୟ ରହିଛନ୍ତି। ତା ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ବଜେଟକୁ ନେଇକି ସେମାନେ କ'ଣ ଆଶା କରୁଛନ୍ତି। ଏ ବଜେଟ ସବୁ ବର୍ଷ ଥରେ ପୁଣି ଆସୁଛି, କିଛି ସମୟ ପରେ ପେଡି ଖୋଲିବ। ଚାଷ ସନ୍ଦର୍ଭ ଯଦି କହିବା, ପଶ୍ଚିମ ଓଡ଼ିଶା ହେଉଛି ଚାଷୀମାନଙ୍କର ଇଏ ଗଡ଼, ଅନ୍ନଦାତା। ଆପଣମାନେ କ'ଣ ଆଶା କରୁଛନ୍ତି ଅନ୍ନଦାତା?
ଦେଖୁନ୍, ଯେନ୍ ଦେଶରେ ବର୍ତ୍ତମାନ ତକ୍ ପ୍ରାୟ 4 ଲକ୍ଷରୁ ବେଶୀ ଚାଷୀ ଆତ୍ମହତ୍ୟା କଲେଣି, କେନ୍ସି ନା କେନ୍ସି ତ ଗୋଟେ ସମସ୍ୟା ରହୁଛି ଜାତୀୟ ସ୍ତରରେ। ଯଦିଓ ଆମେ କହୁଛୁ ଯେ ମାନେ ଆୟଟାକେ ଦ୍ୱିଗୁଣିତ କରିଦେବା, ମାନେ ଏଥିରେ ଗୋଟେ ଜିନିଷ ଜଣାପଡୁଛି ଯେ ଖର୍ଚ୍ଚଟା ଯେନ୍ ଚାଷୀ କରୁଛେ ବର୍ତ୍ତମାନ ତକ୍ ସେ ଆଉ ଯେନ୍ ଆୟଟା ହଉଛି ତାର ଭିତରେ କିଛି ତାରତମ୍ୟ ନାହିଁ। ତ ସେ ପରିସ୍ଥିତିରେ ମୁଇଁ ତ ମୋର ମତରେ
ଇନକମ୍ ଏକ୍ସପେଣ୍ଡିଚର ଭିତରେ ଗୋଟେ ସନ୍ତୁଳନ ଦରକାର,
ସନ୍ତୁଳନ ନାଇଁ ରହିବାର। ତ ସେଥିର୍ଲାଗି ଆମେ ଗୋଟେ କଥା ଆମର କରବାର କଥା ମୋର ମତରେ ଯେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜଳବାୟୁ ପରିବର୍ତ୍ତନ କଥା ଉଠୁଛି, ସେଇ ସମୟରେ ପାଣି ମାନେ ବର୍ଷାର କିଛି ଆଉ ଅନିୟମିତତା ହେଉଛି। ଟୁ the point ହେଲା ଏଇଟା ଯେ ଯଦି ଜଳସେଚନ ଗୋଟେ ମୁଖ୍ୟ ଉତ୍ପାଦନ ରହିବା ବେଲେ ସେଟା ଗୋଟେ ମାଇକ୍ରୋ ଲେଭେଲରେ ହେବାର କଥା, ନା କି ବଡ଼ ବଡ଼ ଡ୍ୟାମ୍ ହେବାର କଥା। ମାଇକ୍ରୋ ଲେଭେଲରେ ହେଲେ ଯାଇକରି କାହାକେ ଆମକୁ ଭଗାବାର ନାଇଁନ ଆଉ ବିସ୍ଥାପନ ନାଇଁ ହୁଏ ଆଉ ଚାଷୀର ଉପଲବ୍ଧିରେ ବଢ଼ିଯିବା ସେ।
ଜଳସେଚନ ଉପରେ ଫୋକସ।
ଆଉ ଦ୍ୱିତୀୟ କଥା ଯେନ୍ଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ଆୟ ଯେନ୍ଟା ଗୋଟେ ବଜାର ଯେନ୍ଟା ଚାଷୀର ସେ ଯେନ୍ଟା ସବୁଥିରୁ ବଡ଼ ସମସ୍ୟା ଦେଖିକି ଦେଖାଯାଉଛି। ଓଡ଼ିଶାରେ ତ ଧାନ ଛଡ଼ା ଆମେ କିଛି କରି ନା ପାରବାର୍, କିନ୍ତୁ ଅଲଗା ଜାଗାରେ ଯେନ୍ଟା ଭାରତବର୍ଷରେ 23ଟା ଇଏରେ ରହୁଛି, ଅଣଧାନ ବି ଇଏ ରହୁଛେ, ତାର ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ହଉଛି ଯେନ୍ ଫିକ୍ସଡ ହେବାର କଥା, ସେଟା ଗୋଟେ ବୈଜ୍ଞାନିକ ସମ୍ମତ ହେବାର କଥା, ନା କି ସରକାର ତାଙ୍କର ଉପରେ ଭାବିଲେ ଆଉ ଗୋଟେ କରିଦେଲେ। ଯେତେ ଯେତକ ମାନେ ନ୍ୟୁନତମ ସହାୟକ ମୂଲ୍ୟ ଠିକ ହିସାବ ବୃଦ୍ଧି ନା ହେଲା।
ଦେଖୁନ୍, ବଜେଟରେ ଆମେ ତ ଚାହୁଁଛୁ ଗୋଟେ ଚାଷୀ ଯେନ୍ ଉତ୍ପାଦନ କରୁଛେ, ଗୋଟେ ବଜାର, ଗୋଟେ ମଣ୍ଡି ବ୍ୟବସ୍ଥା, ଭଲ ମଣ୍ଡି ବ୍ୟବସ୍ଥା ହେବା କଥା, ଷ୍ଟୋରେଜ କାପାସିଟି ଗୋଟେ ଗୋଦାମ ଘର ମାନେ ହେବା କଥା। ତାପରେ ଚାଷୀ ଉତ୍ପାଦନ କଲା ପରେ ତାକୁ ଯେଉଁ ପନିପରିବା ଯାହା ହଉ, ତା କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ହେବା କଥା। ଦ୍ୱିତୀୟ ଜିନିଷ ହେଲା, ଯୋଉ ଚାଷୀ ଏବେ ଯୋଉ ଲେବର କଷ୍ଟ ଆମର ବଢିଯାଇଛି, ଇନପୁଟଟା ବଢି ଯାଉଛି, ସେ ଲେବର କଷ୍ଟ କମ କରବା ଲାଗି କୃଷି ଯନ୍ତ୍ରପାତିର କେନ୍ତା କରି ଭଲ କରି ହୋଇପାରିବ, ଯେନ୍ କମ ଲେବରରେ କମ ଖର୍ଚ୍ଚରେ ଚାଷୀ ତାର ଉତ୍ପାଦନ କରିବ, କୃଷି ଯନ୍ତ୍ରପାତି ବିଷୟରେ ବି ଦେବା କଥା।
ଓକେ, ଇଏ ବହୁତ ସମସ୍ତଙ୍କ ପାଖରେ ନିଜ ନିଜସ୍ୱ ନିର୍ଦ୍ଦିଷ୍ଟ ଆଶା ରହିଛି ଏବଂ ଯେମିତି ଆମେ ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମ କଥା କହୁଥିଲେ, ପ୍ରଧାନମନ୍ତ୍ରୀ ବି ପୂର୍ବରୁ ଏ ବାବଦରେ କହିଛନ୍ତି, ସଂଜ୍ଞାନକୁ ସରକାର ତ ନିଶ୍ଚୟ ନେଇଥିବେ, କିନ୍ତୁ କେତେ ଦୂର ପର୍ଯ୍ୟନ୍ତ ନେଇଥିବେ ଏବଂ କ'ଣ ରୋଡ ମ୍ୟାପ୍ ଅଛି, ଏକଥା ନିର୍ଦ୍ଦିଷ୍ଟ ହୋଇଯିବ ଯେତେବେଳେ ବଜେଟ ଉପସ୍ଥାପନ ହବ।
ଦୁଇ ନମ୍ବର କଥା ହେଲା, ଆଉ ଗୋଟେ କଥା ହେଲା, ଆମେ ଯେନ୍ ପ୍ରଡକ୍ସନ କଲା ପରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.